ତାମାନେ ଆମକୁ ଇଣ୍ଡିପେଣ୍ଡେନ୍ସ ଦରକାର, ସ୍ୱାଧୀନତା ଦରକାର, ଆଉ ଶରଣାଗତି। ଶରଣାଗତି ମାନେ ଆମେ ଜଣଙ୍କ ଅଣ୍ଡରରେ ରହିବୁ ସବୁବେଳେ। ତ ଏଇ ଦିଟା ଭିତରେ ଡିଫରେନ୍ସ କଣ? କାହିଁକି ନା ଆଜିକାଲି ଦୁନିଆରେ ସମସ୍ତଙ୍କୁ ଇଣ୍ଡିପେଣ୍ଡେନ୍ସ ଦରକାର। ମୁଁ ସ୍ୱାଧୀନ ଭାବରେ କାର୍ଯ୍ୟ କରିବାକୁ ଚାହୁଁଛି, ମୁଁ କାହା ଅଣ୍ଡରରେ ରହିବାକୁ ଚାହୁଁନାହିଁ। ଯେ ଗୋଟେ ଛୋଟ ଅଫିସରେ ଚାକିରି କରୁଛି, ସେ ବି ଚାହୁଁଛି ମୁଁ ଗୋଟେ ନିଜର ଗୋଟେ କମ୍ପାନୀ କରିବି ଆଉ ମୋ ଅଣ୍ଡରରେ ସମସ୍ତେ ରହିବେ, ମୁଁ କାହା ଅଣ୍ଡରରେ ରହିବିନି। କିନ୍ତୁ ଏଇଟା କଣ ପସିବଲ? ଏଇଟା କେବେ ବି ପସିବଲ ନୁହଁ। ଆମେ ଯେତେବେଳେ ଆଧ୍ୟାତ୍ମିକ ଜଗତରେ ଥିଲୁ, କୃଷ୍ଣଙ୍କ ଅଣ୍ଡରରେ ଥିଲୁ, ଆମେ କହିଲେ ଆମେ କାହା ଅଣ୍ଡରରେ ରହିବୁ ନାହିଁ। ଯେତେବେଳେ ଭୌତିକ ଜଗତକୁ ପଳେଇ ଆସୁ, ଆମେ ଭାବୁଛେ ଆମେ ଇଣ୍ଡିପେଣ୍ଡେଣ୍ଟ, କିନ୍ତୁ ଆମେ ରହିଛୁ ମାୟା ଅଣ୍ଡରରେ। ତ ବେଳେବେଳେ ଆମକୁ ଲାଗେ ଆମେ ଇଣ୍ଡିପେଣ୍ଡେଣ୍ଟ, କିନ୍ତୁ ଆମେ ରିଏଲି ଇଣ୍ଡିପେଣ୍ଡେଣ୍ଟ ନୁହଁ। ଦେଖନ୍ତୁ, ଗୋଟେ ଛୋଟ ଜିନିଷ କହୁଛି। ଆମେ ଘରେ ଯେତେବେଳେ ଅଛୁ, ବାପା ମାଙ୍କ ଅଣ୍ଡରରେ ଅଛୁ। ଟିକେ ଏଜ୍ ହେଲା ପରେ କାହିଁକି ମୋ ବାପା ମାଙ୍କ ଅଣ୍ଡରରେ, ମୁଁ ଚାକିରି କରିବି, ଚାକିରି କଲା ପରେ ମୁଁ ଇଣ୍ଡିପେଣ୍ଡେଣ୍ଟ ହେଇଯିବି। କିନ୍ତୁ ଆମେ ଯେତେବେଳେ ଚାକିରି କରୁଛୁ, ସେଠି ବି ଆମେ କାହା ଅଣ୍ଡରରେ ରହୁଛୁ? କାହିଁକି ନା ଆମ ମାଲିକ ଯିଏ, ସେ ହେଲା ଆମର ବସ୍। ଆମେ ତା କଥା ମାନିବାକୁ ପଡିବ। ସେ ଯାହା କହିବ, ଭୁଲ କାମ କଥା କହିଲେ ବି ଆମକୁ ସେ ଜିନିଷ ମାନିବାକୁ ପଡିବ। ମାନେ ଆମେ ସେଠି ବି ଇଣ୍ଡିପେଣ୍ଡେଣ୍ଟ ନୁହଁ, ଆମେ କାହା ଅଣ୍ଡରରେ ଅଛୁ। ତାପରେ କିଛି ଦିନ ପରେ ଆମେ ଭାବୁଛୁ ଆମେ କାହା ଅଣ୍ଡରରେ କାହିଁ ଚାକିରି କରିବୁ, ଆମେ ନିଜର ଗୋଟେ କମ୍ପାନୀ ଖୋଲିବୁ, ତାହେଲେ ମୁଁ କାହା ଅଣ୍ଡରରେ ଆଉ ଆସିବି ନାହିଁ। ତ ସେ ନିଜର କମ୍ପାନୀ ବି ଖୋଲିଦଉଛି, ବହୁତ ଲୋକ ତା ଅଣ୍ଡରରେ କାର୍ଯ୍ୟ କରୁଛନ୍ତି। ଏବେ ଭାବନ୍ତୁ ସେ ଇଣ୍ଡିପେଣ୍ଡେଣ୍ଟ କି? ଯେତେବେଳେ ସେ ନିଜର କମ୍ପାନୀଟେ ଖୋଲୁଛି, ସେତେବେଳେ ବିଭିନ୍ନ ପ୍ରକାର ନୀତି ନିୟମ ପଳେଇ ଆସୁଛି। ଏଇ ଆମ ଦେଶର ନୀତି, ଆମ ରାଜ୍ୟର ନୀତି, ବିଭିନ୍ନ ପ୍ରକାର ରୁଲ ରେଗୁଲେସନ ଗଭର୍ଣମେଣ୍ଟ ତାର ମାନିବାକୁ ପଡିବ। ଏଇ କାଗଜ ପତ୍ର ଠିକ କର, ସେଇଆ ଠିକ କର, ଏଠି ଟ୍ୟାକ୍ସ ଦିଅ, ସେଇଆ ଦିଅ। ଆଉ ଇଣ୍ଡିପେଣ୍ଡେନ୍ସ ରହିଲା କୋଉଠି? ଆମେ ଗଭର୍ଣମେଣ୍ଟ ଅଣ୍ଡରରେ ପଳେଇ ଆସିଲୁ, ବିଭିନ୍ନ ପ୍ରକାର ନୀତି ନିୟମ ଅଣ୍ଡରରେ ଆସିଲୁ। ତ ତାମାନେ ଯଦି ଆମେ ଭାବୁଛୁ ଆମେ ଇଣ୍ଡିପେଣ୍ଡେଣ୍ଟ ହଉଛୁ, କିନ୍ତୁ ଆମେ କେବେ ବି ଇଣ୍ଡିପେଣ୍ଡେଣ୍ଟ ନୁହଁ। ସବୁବେଳେ ଆମେ କାହା ନା କାହା ଅଣ୍ଡରରେ ଅଛୁ। ଆଇଦର ଆମେ କୃଷ୍ଣଙ୍କ ଅଣ୍ଡରରେ ରହିବୁ ଅର୍ ମାୟା ଅଣ୍ଡରରେ ରହିବୁ। ଆମକୁ ଚୁଜ୍ କରିବାକୁ ପଡିବ ଆମେ କାହା ଅଣ୍ଡରରେ ରହିବୁ। ଭକ୍ତି ମାନେ ହେଲା ଶରଣାଗତି। ଆମେ କାହା ଅଣ୍ଡରରେ ରହିବୁ ନାହିଁ, କେବଳ ଭଗବାନଙ୍କ ଅଣ୍ଡରରେ ରହିବୁ, ସେଟା ହେଲା ଭକ୍ତି। ଇଣ୍ଡିପେଣ୍ଡେନ୍ସ ହେଲା ଆମେ ଭାବୁଛୁ ଇଣ୍ଡିପେଣ୍ଡେନ୍ସ ମାନେ ଆମକୁ କେହି କେହି କହିବାକୁ କିଛି ନଥିବ, ଆମେ ଯାହା ଚାହିଁବୁ କହିବୁ, ସେଇଟା ଇଣ୍ଡିପେଣ୍ଡେନ୍ସ ନୁହଁ। ତା ମାନେ ହେଲା ଅଜ୍ଞାନତା। ଆମେ କାହା ଅଣ୍ଡରରେ ଅଛୁ କିନ୍ତୁ ଆମେ ଜାଣିନାହୁଁ କାହା ଅଣ୍ଡରରେ ଅଛୁ, ସେଟା ହେଲା ଇଣ୍ଡିପେଣ୍ଡେନ୍ସ। ତ ଏ ଦିଟା ଭିତରେ ଡିଫରେନ୍ସ କଣ? ଗୋଟେ ଛୋଟ ଏକ୍ଜାମ୍ପଲ ଦେଲେ ଆପଣ ବୁଝିପାରିବେ। ଦିଟା ଟାଇପର କୁକୁର ଅଛନ୍ତି, ଶ୍ୱାନ ବା ତାକୁ ଡଗ୍ କହିବୁ। ଗୋଟେ ହେଲା ପେଟ୍ ଡଗ୍, ଆଉ ଗୋଟେ ହେଲା ଷ୍ଟ୍ରିଟ୍ ଡଗ୍। ଏ ଦିଟା ଭିତରେ ଡିଫରେନ୍ସ ହେଲା ଯେ ଷ୍ଟ୍ରିଟ୍ ଡଗ୍ ଯିଏ, ସେ ବହୁତ ଇଣ୍ଡିପେଣ୍ଡେଣ୍ଟ, ଯାହା ଚାହିଁବ କରିପାରିବ, ଯୋଉଠି ଯାଇବ ଖାଇପାରିବ, ଯାହା ଇଚ୍ଛା କରିପାରିବ। କିନ୍ତୁ ଯେ ପେଟ୍ ଡଗ୍, ତାର ଇଣ୍ଡିପେଣ୍ଡେନ୍ସ ନାହିଁ, ସେ ଯୁଆଡେ ଇଚ୍ଛା ଯାଇପାରିବ ନାହିଁ, ଯାହା ଇଚ୍ଛା ଖାଇପାରିବ ନାହିଁ। କିନ୍ତୁ ଏ ଦି ଜଣଙ୍କ ଭିତରେ ତାଙ୍କର ଷ୍ଟାଣ୍ଡାର୍ଡ ଅଫ ଲିଭିଂ ଦେଖନ୍ତୁ କେମିତି। ଏ ଯୋଉ ଷ୍ଟ୍ରିଟ୍ ଡଗ୍ ଯିଏ, ବୁଲା କୁକୁର ଯିଏ, ତାର ଲାଇଫ ବହୁତ ଖରାପ। ସେ କୋଉଠି ଶୋଇବ, କଣ ଖାଇବ କିଛି ଜଣା ନାହିଁ। କୋଉଠି ରାସ୍ତା ମଝିରେ ଶୋଇଲାଣି, ଆସିକି ଟ୍ରକ୍ ଚାପିଦେଲାଣି ତାକୁ। ଖାଦ୍ୟ ଲୋକମାନେ ଯୋଉ ଅଇଁଠା ଖାଦ୍ୟ ଫିଙ୍ଗିବେ, ସେଇଟାକୁ ସେ ଖାଇବ। ତ ତାର ଷ୍ଟାଣ୍ଡାର୍ଡ ଅଫ ଲିଭିଂ ବହୁତ ଖରାପ। ଆଉ ଶୀତରେ ଶୋଇବ, ସେଇ ମାଟିରେ ପଡିଥିବ, ବର୍ଷା ଆସୁ ଶୀତ ଆସୁ, ତାର କୌଣସି ଠିକଣା ନାହିଁ। କିନ୍ତୁ ସେଇ କଣ୍ଡିସନରେ ଆପଣ ଯେ ଶରଣାଗତି ଯାଇଛି, ପେଟ୍ ଡଗ୍ ଦେଖନ୍ତୁ ତା ଷ୍ଟାଣ୍ଡାର୍ଡ ଅଫ ଲିଭିଂ କେମିତି। ତା ପାଇଁ ସ୍ପେଶାଲ ଖାଦ୍ୟ ଆସିବ, ରନ୍ଧାଯିବ। ସେ ଶୋଇବ କୋଉଠି? ଘର ଭିତରେ ଶୋଇବ, ମାଲିକ ଖଟରେ ବେଳେ ବେଳେ ଶୋଇବ ଯାଇକି। ଆଉ ସେ ବୁଲିବାକୁ ଯିବ, ମାଲିକ କାରରେ ବୁଲିବାକୁ ଯିବ। ମାଲିକ ତାକୁ ଇଭିନିଂ ୱାକରେ ଯିବ, ତାକୁ ଦଉଡ଼ି ବାନ୍ଧିକି ଚଲେଇ ଚଲେଇ ନବ, ଫୁଲ ପ୍ରୋଟେକ୍ସନ। ଆଉ ବେଳେ ବେଳେ କଣ ହୁଏ, କୁକୁରମାନେ ବହୁତ ହେଇଯାଆନ୍ତି, ବହୁତ ଉପଦ୍ରବ କରନ୍ତି। ଯେତେବେଳେ ମ୍ୟୁନିସିପାଲିଟି ଲୋକ କଣ କରନ୍ତି, କୁକୁରମାନଙ୍କୁ ବିଷ ଇଞ୍ଜେକ୍ସନ ଦେଇ ମାରିଦିଅନ୍ତି। ଆଉ କିଛି ଲୋକ କଣ କରନ୍ତି, ସେ କୁକୁରମାନଙ୍କୁ ବଣରେ ଛାଡି ଦିଅନ୍ତି, ଯାହାଫଳରେ ବାଘ ସିଂହ ତାଙ୍କୁ ଖାଇଯିବେ। ତ ଏଇ କଣ୍ଡିସନ ଯେତେବେଳେ ଆସେ, ସେତେବେଳେ ବୁଲା କୁକୁରଙ୍କୁ ହିଁ ସେମାନେ ଟାର୍ଗେଟ କରାଯାଏ। ଘରେ ଯୋଉ ପୋଷା କୁକୁରକୁ କେହି କେବେ ହାତ ଦେଇପାରିବେ ନାହିଁ। ସେଇ ବୁଲା କୁକୁରଙ୍କୁ ସେମାନେ ବିଷ ଇଞ୍ଜେକ୍ସନ ଦେଇ ମାରି ଦିଅନ୍ତି, ନହେଲେ ତାଙ୍କୁ ନେଇ ଜଙ୍ଗଲରେ ଛାଡି ଦିଅନ୍ତି, ଯାହାଫଳରେ ବାଘ ସିଂହ ତାଙ୍କୁ ଖାଇଯାଆନ୍ତି। କିନ୍ତୁ ଘର ଯୋଉ କୁକୁର, ତାକୁ ସେମାନେ ହାତ ଦେଇପାରିବେ ନାହିଁ ମ୍ୟୁନିସିପାଲିଟି ଲୋକ। କାହିଁକି ନା ତାର ଗୋଟେ ମାଷ୍ଟର ଅଛି, ମୁନିବ, ଯାହାର ଅଣ୍ଡରରେ ସିଏ ଅଛି। ତ ଏଇଟା ହେଲା ଆମର ଡିଫରେନ୍ସ। ଯଦି ଆମେ ଇଣ୍ଡିପେଣ୍ଡେଣ୍ଟ ହବୁ, ଆମର ପ୍ରୋଟେକ୍ସନ ପଳେଇ ଯାଉଛି, ଆମକୁ ପ୍ରୋଟେକ୍ଟ କରିବାକୁ କେହି ନାହାନ୍ତି। କିନ୍ତୁ ଆମେ ଯଦି ଇଣ୍ଡିପେଣ୍ଡେଣ୍ଟ ନ ହବୁ, ଆମେ କାହା ଅଣ୍ଡରରେ ରହିବୁ, ଆମର ପ୍ରୋଟେକ୍ସନ ରହୁଛି। ତ ଆମକୁ ଚୁଜ୍ କରିବାକୁ ପଡିବ, ଆମେ ଇଣ୍ଡିପେଣ୍ଡେଣ୍ଟ ଦରକାର, ଇଣ୍ଡିପେଣ୍ଡେନ୍ସ ଆମର ଦରକାର ନା ଆମର ପ୍ରୋଟେକ୍ସନ ଦରକାର। କାହିଁକି ଇଣ୍ଡିପେଣ୍ଡେନ୍ସ ଯୋଉ ଜିନିଷ କୁହାଯାଉଛି, ସେମିତି କିଛି ଜିନିଷ ନାହିଁ।
ଆମେ ଭାବୁଛୁ ଆମେ ଇଣ୍ଡିପେଣ୍ଡେଣ୍ଟ, କିନ୍ତୁ ସବୁବେଳେ କାହା ନା କାହା ଅଣ୍ଡରରେ ଆମେ ଅଛୁ। କିନ୍ତୁ ଆମର ସେ ଜ୍ଞାନ ନାହିଁ ଆମେ କାହା ଅଣ୍ଡରରେ ଅଛୁ। ଆମେ ମାୟା ଅଣ୍ଡରରେ ଅଛୁ। ତେଣୁ ଆଧ୍ୟାତ୍ମିକତାରେ ସବୁବେଳେ ହେଲା ଶରଣାଗତି। ଆମେ ଭଗବାନଙ୍କ ଅଣ୍ଡରରେ ସବୁବେଳେ ରହିବୁ। ଆମେ କେବେ ବି ଚେଷ୍ଟା କରିବୁ ନାହିଁ ଯେ ଆମେ ଭଗବାନ ଯେମିତି ମାଷ୍ଟର, ଆମେ ସେମିତି ମାଷ୍ଟର ହେଇଯିବୁ। ସେଟା ଆଧ୍ୟାତ୍ମିକତା ନୁହଁ, ସେଟା ହେଲା ରାକ୍ଷସ ପ୍ରକୃତି। ରାକ୍ଷସ ମାନେ ଚାହାନ୍ତି ମୁଁ ସବୁବେଳେ ମାଷ୍ଟର ହେବି, ମୁଁ ରାଜା ହେବି, ମୋ ଅଣ୍ଡରରେ ସବୁବେଳେ ଲୋକ ଆସିବେ। ତ ଆମେ ଯେତେବେଳେ ପଢିବୁ ଦୈବାସୁର ସମ୍ପଦ ବିଭାଗ ଯୋଗ, ସେଥିରେ ଏସବୁ ଜିନିଷ ଆସିବ। ତ ଆମକୁ ଡିସାଇଡ କରିବାକୁ ପଡିବ। ଆଜିକାଲି ଦୁନିଆରେ ବହୁତ ଅଘଟଣ ଘଟୁଛି, କାହିଁକି ନା ୟଙ୍ଗ ଲୋକ, ମେଲ ହଉ କି ଫିମେଲ ହଉ, ତାଙ୍କର ଇଣ୍ଡିପେଣ୍ଡେନ୍ସ ଦରକାର। ରାତି 1 ବେଳେ ଜଙ୍ଗଲରେ ବୁଲିବା ମୋର ଇଣ୍ଡିପେଣ୍ଡେନ୍ସ। ତ ଏ କଲେ ଯଦି ଖରାପ ଜିନିଷ ହଉଛି, ତ ଆମେ ଗଭର୍ଣମେଣ୍ଟକୁ ଦୋଷ ଦଉଛୁ, ପୋଲିସ ଆମର କିଛି କରୁନି। ପୋଲିସ କଣ କରିବ? ଯଦି ତୁମେ ସେତିକି ଇଣ୍ଡିପେଣ୍ଡେନ୍ସ ଏନ୍ଜୟ କରିବାକୁ ଚାହୁଁଛ, ପ୍ରୋଟେକ୍ସନ କରିବାର କ୍ୟାପାସିଟି ଥିବା ଦରକାର। ସେ ପ୍ରୋଟେକ୍ସନ, ନିଜକୁ ପ୍ରୋଟେକ୍ଟ କରିବାର କ୍ୟାପାସିଟି ନାହିଁ, ତାହେଲେ ଇଣ୍ଡିପେଣ୍ଡେନ୍ସ ଆପଣଙ୍କୁ ଭୋଗ କରିବାର ଯୋଗ୍ୟତା ନାହିଁ। ଏସବୁ କରିବା ଉଚିତ ନୁହଁ। ତ ଆମକୁ ଡିସାଇଡ କରିବାକୁ ପଡିବ, ଆମକୁ ଇଣ୍ଡିପେଣ୍ଡେନ୍ସ ଦରକାର ନା ପ୍ରୋଟେକ୍ସନ ଦରକାର। ଯଦି ଆମର ଇଣ୍ଡିପେଣ୍ଡେନ୍ସ ଦରକାର, ତାହେଲେ ପ୍ରୋଟେକ୍ସନ ପଳେଇଯିବ। ଯଦି ପ୍ରୋଟେକ୍ସନ ଦରକାର, ତାହେଲେ ଆମେ କାହା ଅଣ୍ଡରରେ ଯିବାକୁ ପଡିବ। ହରେ କୃଷ୍ଣ।